ଏବେ ସୁଜିତ କୁମାର ଯୋଉ ଅଭିଯୋଗ କରିଛନ୍ତି, ଗୋଲାମୀ ମୁଁ କରିପାରିବିନି, ମୁଁ ସେଠିକାର ଟେଣ୍ଡର ଫିକ୍ସିଂ ନାହିଁ, ଦୁର୍ନୀତିର ପର୍ଦ୍ଦାଫାଶ କରିବି ଏବଂ ମତେ ଡରଉଥିଲେ। ସେ କଣ ଛୋଟ ପିଲା, ତାଙ୍କୁ ଡରଉଥିଲା? କିଏ ଡରଉଥିଲା ତା ନାଁ କହିପାରୁନାହାନ୍ତି। ତେଣୁକରି ସୁଜିତ କୁମାର ଯେହେତୁ ଜଣେ ବ୍ୟବସାୟୀ ଲୋକ, ଜଣେ ବ୍ୟବସାୟୀ ଜାତିର ଲୋକ ବି, ମାରୁଆଡ଼ି ସମ୍ପ୍ରଦାୟର, ତେଣୁ ସୁଜିତ କୁମାର ଚାଲାକ ଲୋକ। ବିକେ ପାଣ୍ଡିଆନଙ୍କ ବ୍ୟବସାୟକୁ ସ୍ଥିର ଏବଂ ବିକେ ପାଣ୍ଡିଆନଙ୍କ ବ୍ୟବସାୟକୁ ଆହୁରି ଆଗକୁ ବଢ଼େଇବା ପାଇଁ ସେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି। ସେଇ ଯୋଉ କଥା କହିଲେ ଗୋଲାମୀ, ଯଦି ବିକେ ପାଣ୍ଡିଆନଙ୍କର ଓଡ଼ିଶାରେ ଏକ ନମ୍ବର ଗୋଲାମୀ କିଏ ଥିବ, ସିଏ ହେଉଛି ସୁଜିତ କୁମାର। ସିଏ ଯୋଉ କଥା କହିଲେ ମୁଁ କହୁଛି, ଏବଂ ସିଏ ଯୋଉ କଥା କହିଲେ ଟେଣ୍ଡର ଫିକ୍ସିଂ, ବାଲି ବେପାର ଏବଂ କଳାହାଣ୍ଡିରେ ଆପଣଙ୍କର ଦେଖିବେ ଯୋଉ ଜମିବାଡ଼ିର ଲୋକଙ୍କର ହଡପ, ସେଠାରେ ସେଇ ବ୍ୟବସାୟକୁ କଳାହାଣ୍ଡିରେ ବିକେ ପାଣ୍ଡିଆନ ଏବଂ ସୁଜିତ କୁମାର ତାଙ୍କ ବ୍ୟବସାୟକୁ ସୁଦୃଢ଼ କରିବା ପାଇଁ ବିକେ ପାଣ୍ଡିଆନ ତାଙ୍କୁ ଭାରତୀୟ ଜନତା ପାର୍ଟିକି ପଠାଇଛନ୍ତି। ଲୋକମାନେ ଦଳ ବଦଳ କରନ୍ତି ପ୍ରତ୍ୟେକ। ଶୁଣନ୍ତୁ, ବହୁତ ବଡ଼ ବଡ଼ ନେତା କଂଗ୍ରେସ, ବିଜେଡି, ବିଜେପି, ସିପିଆଇ କୌଣସି କୌଣସି ବାଟରେ କିଏ କୋଉ ଦଳକୁ ଆସିବ, ତାର ଅଞ୍ଚଳକୁ ରାଜନୀତିକୁ ନେଇକି କିମ୍ବା ସେଇ ଅବସ୍ଥାର ବ୍ୟବସ୍ଥାକୁ ନେଇକି, ଏବଂ ସେତେବେଳେ ଯେତେବେଳେ ସେ ପରିବର୍ତ୍ତନ କରେ ଦଳକୁ, ତାର ଆବଶ୍ୟକତା ଅନୁସାରେ ସେ ରାଜନୀତି କରେ। ଲୋକଙ୍କ ଆବଶ୍ୟକତା ନୁହେଁ, ନିଜର ଆବଶ୍ୟକତା ନେଇ। ତ ରାଜନୀତି ଗୋଟେ ସ୍ଥିର ନୁହଁ, ଲୋକ ପ୍ରତ୍ୟେକ ସମୟରେ ତାଙ୍କ ଦଳ ବଦଳ କରନ୍ତି, କିଛି ଏଥିରେ ପ୍ରୋବ୍ଲେମ ନାହିଁ। କିନ୍ତୁ ବିଜୁ ଜନତା ଦଳ କିଛି ଆସିବନି। ନବୀନ ପଟ୍ଟନାୟକ ବହୁତ ନେତା ତିଆରି କରିଛନ୍ତି, ବହୁତ ନେତା ସୃଷ୍ଟି କରିଛନ୍ତି। କେତେ ଆସିବେ କେତେ ଯିବେ ସେଥିରେ କିଛି ବିଜୁ ଜନତା ଦଳର ଫରକ ପଡ଼ିବନି।